ଗୁରୁଦେବଙ୍କର ନିକଟରେ ନମ୍ର ନିବେଦନ କଲା ପ୍ରହ୍ଲାଦ। କହିଲା, ଗୁରୁଦେବ, ଜଣେ ସୃଷ୍ଟି କରିବେ, ଜଣେ ସଂହାର କରିବେ।
ଗୁରୁଦେବ, ହଁ।
ଏ ମଧ୍ୟ ଦେଶରେ ଯିଏ ହେଲେ ସେ ଚାହିଁଲେ ସୃଷ୍ଟି କରିବେ, ଚାହିଁଲେ ପାଳନ କରିବେ, ଇଚ୍ଛା ହେଲେ ମଧ୍ୟ ସଂହାର କରିଦେଇ ପାରିବେ। ଯାହାର ଇଚ୍ଛାରେ ଇଏ ସାରା ସଂସାର ମଧ୍ୟରେ ସୃଷ୍ଟି ସ୍ଥିତି ପ୍ରଳୟ ହୋଇପାରେ। ତାଙ୍କର ନାମକୁ ଭଜନ କଲେ କଣ ହବ?
କଣ ହବ କୁହନ୍ତୁ?
ଯୋଡ଼ ହସ୍ତ କରିଦେଲା ପ୍ରହ୍ଲାଦ ଗୁରୁଙ୍କର ନିକଟରେ। ଜିଜ୍ଞାସୁ ଶିଷ୍ୟ ହେଲା ପ୍ରହ୍ଲାଦ। ଜାଣିବାର ଇଚ୍ଛା। ତେଣୁ ହେ ମୋର ଗୁଣଗ୍ରାହୀ ସଜ୍ଜନ, ଏ ଭବ ସଂସାର ମଧ୍ୟରେ ଚାରି ପ୍ରକାର ଭକ୍ତ ଥାନ୍ତି।
ହେଲା।
ଚାରି ପ୍ରକାର ଭକ୍ତଙ୍କ ମଧ୍ୟରୁ ଜିଜ୍ଞାସୁ ଭକ୍ତ ହେଲା ପ୍ରହ୍ଲାଦ। ଜାଣିବାର ଇଚ୍ଛା ଭଗବାନ କିଏ, ଭଗବାନଙ୍କର ପଦାରବିନ୍ଦରେ ନିଜକୁ ନିୟୋଜିତ କଲେ ଲାଭ କଣ ହବ? ଗୁରୁ ପ୍ରହ୍ଲାଦର ପିଠିରେ ହାତ ବୁଲାଇ ଦେଲେ। କହିଲେ, ବାପାରେ, ୟାଙ୍କର ନାମକୁ ସ୍ମରଣ ବନ୍ଦନ କଲେ ଇଏ ଜୀବ ମୋର ଧାମ ମଧ୍ୟରୁ ମନୁଷ୍ୟ ଜନ୍ମରୁ ମୁକ୍ତି ପାଇଥାଏ।
ବାବା। ବାବା।
ସଂସାର ତ୍ରାଣକର୍ତ୍ତା ହେଲେ ଭଗବାନ ବିଷ୍ଣୁ କିରେ। ସନ୍ଥ କବି ଭୀମ ଭୋଇ ପ୍ରମାଣ ଦେଲେ। କହିଲେ, ତାକୁ କିଏ ଅବା ପାରିବ ଧରି?
ଦାଦା।
ତାକୁ କିଏ ଅବା ପାରିବ ଧରି?
ଧରି।
ଏ ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ, ଏ ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ସେ ତ ରହିଛି ପୁରୀ, ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ଜାଜଲ୍ୟ ଜ୍ୟୋତିରେ, ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ସର୍ବସ୍ଥାନରେ ବିଦ୍ୟମାନ ହେଲେ ହରି।
ହରି।
ଦୃଷ୍ଟି ସମ୍ମୁଖରେ ଅଛନ୍ତି।
ହେଲା।
କିନ୍ତୁ ତାକୁ କେହି ଧରିବାର ଶକ୍ତି କାହାର ନାହିଁ।
ନାଇଁ।
ଯେ ବାପା ପାରିଛି ସେ ତାକୁ ଧରିଛି। କିଏ ସେ?
କିଏ?
ଆପଣମାନଙ୍କର ଏଡ଼ିକି ବକଟେ ଛୁଆ ପ୍ରହ୍ଲାଦ।
ପ୍ରହ୍ଲାଦ।
ପ୍ରହ୍ଲାଦ ଗୁରୁଙ୍କ ନିକଟରୁ ବିଦାୟ ନେଇ ଗୃହକୁ ଚାଲି ଆସିଛି।
ହେଲା।
ସେଇଦିନ ଠାରୁ ବାପା ବିଷ୍ଣୁଙ୍କର ନାମକୁ ଦିବସ ରଜନୀ ଅହରହ ଆଜି ଭଜନ କରୁଛି ରେ। ହଉ ବିଂଶ ସପ୍ତାହୀ ମୋର ପଣ୍ଡିତ ପ୍ରବର, ସର୍ବସ୍ଥାନେ ରହିଅଛ ଶୂନ୍ୟ ପରକାର। ଆଜି ଦୈତ ବିନାଶ କରି ଦେବ ଦୈତାରୀ। ପ୍ରଭୁ ପୁରାତନ ବିନାଶନେ ତୋ ନାମ ମୁରାରୀ। ଆଉ ଭାବକୁ ନିକଟ ହରି ଅଭାବକୁ ଦୂର। ରାଜା ଭାବ ବିନନ୍ଦିଆ ହରି କାଳିଆ ଠାକୁର। ଭାବରେ ଖାଇଲ ଦିନେ ଶ୍ରୀବତ୍ସ ଗଇଠା। ଭାବେ ଦାସିଆ ବାଉରି ଦ୍ୱାରେ ହେଲ ଅଠା। କାହାକୁ ରଖୁଛ ହରି କେଡ଼େ ବିପଦରୁ? ଏହି ଅଚିନାର ବିପଦକୁ ହୋଇଗଲ। ଡାକି ଡାକି ଦିନ ଯଦି ନିରାଶ ହୋଇବ, ବାବତେ ହରି କଳଙ୍କ ଲାଗିବ। କାହିଁକି ଆସିଛୁ ମନ କିସ ନେବା ପାଇଁ? ଆସିଅଛୁ ଶୂନ୍ୟ ହୋଇ, ଯିବୁ ଶୂନ୍ୟ ହୋଇ। ଭାଇ ବଲ, ବନ୍ଧୁ ବଲ, ସମ୍ପଦର ସାଥୀ। ଭାଇ ବଲ, ବନ୍ଧୁ ବଲ, ସମ୍ପଦର ସାଥୀ। ଯିବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ମାୟା ସଂସାର ଭବ ପାରାବାର। କେହି ତ ବାପାଲ ଏଠି ନୁହନ୍ତି କାହାର। ଏକା ଆସିଅଛେ ସେଇ ଯିବା ପୁଣି ଏକା। ଏକା ଗଲା ବେଳେ ପ୍ରଭୁ ହୋଇଥିବା ସଖା। ବାବା ଭାଇ ପୁରା ଘିଅ ଲଗାଇଲା ଓଳି। ଏ ହୃଦୟ କୀର୍ତ୍ତିରେ ନ୍ୟାୟ ନେଉଥିବେ ଭାଇ।
ସଇ ଓ ଆମର ଥଣ୍ଡା ହେଇଗଲା। ମୋର କଣ ଗରମ ଅଛି କି?
ସେଇଦିନ ଠାରୁ ବାପା ପ୍ରହ୍ଲାଦ ଗୃହ ମଧ୍ୟରେ କେବଳ ଭଗବାନ ବିଷ୍ଣୁଙ୍କର ନାମକୁ ସ୍ମରଣ କରୁଛି।
ହେଲା।
ପିତା ହେଲେ ଶିବ ଭକ୍ତ, ପୁତ୍ର ପ୍ରହ୍ଲାଦ ହେଲା ବିଷ୍ଣୁ ଭକ୍ତ। ପ୍ରହ୍ଲାଦକୁ ଦିନେ ହିରଣ୍ୟକଶ୍ୟପ ଡାକିଲା, ହିରଣ୍ୟକଶ୍ୟପ କହିଲେ, ପ୍ରହ୍ଲାଦ, ପ୍ରହ୍ଲାଦ, ଗୁରୁକୁଳ ଆଶ୍ରମରୁ ଫେରିବା ଦିନ ଠାରୁ ମୁଁ ଦେଖୁଛି କେବଳ ତୁ ଖାଲି ଭଗବାନ ବିଷ୍ଣୁଙ୍କର ନାମକୁ ସ୍ମରଣ କରୁଛୁ।
ବାବା,
ଯଦି ବଞ୍ଚିବୁ ଦିନ କେତେ? କହିଲେ, ବିଷ୍ଣୁ ନ ଭଜ କଦାଚିତ। ଯଦି କିଛି ଦିନ ଭବ ସଂସାରରେ ବଞ୍ଚିବା ପାଇଁ ଇଚ୍ଛା ଅଛି, ବିଷ୍ଣୁ ନାମକୁ ଛାଡ଼ି ତୁ ଶିବ ନାମକୁ ଭଜନ କର। ପ୍ରହ୍ଲାଦ ଜଡ଼ହସ୍ତ କରିଦେଲା, ଡାକିଲା, ବାବା, ଆପଣ ମତେ ସୃଷ୍ଟି କରିଛନ୍ତି, ଏ ଧରା ବକ୍ଷରେ ଆପଣ ମତେ ଜନ୍ମ ଦେଇଛନ୍ତି, ଆପଣ ଚାହିଁଲେ ମତେ ମାରି ଦେଇପାରନ୍ତି।
ଦେଇଛନ୍ତି।
ଆପଣ ମାରିଲେ ମଧ୍ୟ ମୋର କିଛି ସୂଚନା ନାହିଁ, ଦୁଃଖ ମଧ୍ୟ ମୁଁ ପରିପ୍ରକାଶ କରିବି ନାହିଁ। କାହିଁକି ବାପା?
କାହିଁକି?
ନା, ଆପଣ ଯୋଉ ବିଷ୍ଣୁଙ୍କର ନାମକୁ ଛାଡ଼ି ଶିବ ନାମକୁ ଭଜନ କରିବା ପାଇଁ କହୁଛନ୍ତି, ମୁଁ କସ୍ମିନ କାଳେ ବିଷ୍ଣୁ ନାମକୁ ଛାଡ଼ି ପାରିବି ନାହିଁ। ହିରଣ୍ୟକଶ୍ୟପ କ୍ରୋଧରେ ଜର୍ଜରିତ ହେଲା, ଡାକିଲା, ପ୍ରହ୍ଲାଦ, ତୋ ପ୍ରଭୁ କୋଉଠି ଅଛି ମତେ ଦେଖେଇ ପାରିବୁ?
ହଁ। ବାବା, ସବୁଠି ଅଛନ୍ତି।
ଜଡ଼ହସ୍ତ କରିଦେଲା ପ୍ରହ୍ଲାଦ। ବାପା, ଜାଣୁ କି ନ ଜାଣୁ, ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପ୍ରମାଣ ଦେଲେ। ପ୍ରଭୁ କହିଛନ୍ତି।
କଣ କହିଲେ?
ଜାଣୁ ନ ଜାଣୁ ମୋ ମହିମା, ଆଜି ଭଜନ୍ତି ଭକତ ଉତ୍ତମ, ଭଜନ୍ତି ଭକତ ଉତ୍ତମ, ଭଜନ୍ତି ଭକତ ଉତ୍ତମ। ଜାଣୁ ନ ଜାଣୁ ମୋ ମହିମା, ଭଜନ୍ତି ଭକତ ଉତ୍ତମ।
ଉତ୍ତମ।
ପ୍ରଭୁ କହିଲେ ଯେ ମୋର ଶ୍ରେଷ୍ଠ ଭକ୍ତ, ମୋର ମହିମାକୁ ଜାଣୁ ବା ନ ଜାଣୁ, ମତେ ଚିହ୍ନୁ କି ନ ଚିହ୍ନୁ, ବାପା, ଭାବର ସହିତ ମୋ ନାମକୁ ଭଜନ କରେ।
ହଁ। ଆଜ୍ଞା।
ପ୍ରହ୍ଲାଦ ଜାଣିନି, ଗୁରୁ ଖାଲି କହିଛନ୍ତି ସବୁ କିଛି କରିପାରନ୍ତି, ସୃଷ୍ଟି କରିପାରନ୍ତି, ପାଳନ କରିପାରନ୍ତି, ସଂହାର କରିପାରନ୍ତି, କିନ୍ତୁ ଗୁରୁଙ୍କର ସ୍ଥାନ କେଉଁଠି ଗୁରୁଦେବ କହିନାହାନ୍ତି।
ବାବା।
ତାହେଲେ ଭଗବାନଙ୍କୁ ପାଇବାର ମାର୍ଗ ସହଜ ଆଉ ସରଳ ହୁଏ କାହା ମାଧ୍ୟମରେ?
ମାର୍ଗ
ନା ଗୁରୁଦେବଙ୍କର ମାଧ୍ୟମରେ।
ବାବା।
ତେଣୁ ଭାଗବତର ଜଗନ୍ନାଥ ଦାସ କୁହନ୍ତି, କହିଲେ, ଉତ୍ତମ ଗୁରୁ ପଦେ ସେବ, ଉତ୍ତମ ଗୁରୁ ପଦେ ସେବ, ଉତ୍ତମ ଗୁରୁ ପଦେ ସେବ, ଉତ୍ତମ ଗୁରୁ ପଦେ ସେବ, ଯେ ଗୁରୁ ଜାଣେ ବିଷ୍ଣୁ ଭାବ। ଉତ୍ତମ ଗୁରୁ ପଦେ ସେବ, ଯେ ଗୁରୁ ଜାଣେ ବିଷ୍ଣୁ ଭାବ। ଏ ଭବ ସଂସାର ମଧ୍ୟରେ ଆମ୍ଭମାନଙ୍କୁ ସମସ୍ତଙ୍କୁ ଗୁରୁ କରିବାକୁ ପଡ଼ିବ। କାହିଁକି?
କାହିଁକି?
ନା ଭଗବାନଙ୍କର ପଦାବ୍ଜକୁ ପାଇବାର ମାର୍ଗ କେବଳ ଗୁରୁ ହିଁ ଦର୍ଶାଇ ପାରନ୍ତି ରେ। କହିଲେ, ସଦଗୁରୁ ଯେବେ ମାରେ ଗଇଠା, ସଦଗୁରୁ ଯେବେ ମାରେ ଗଇଠା, ସଦଗୁରୁ ଯେବେ ମାରେ ଗଇଠା, ଅନ୍ଧାର ଘରରେ ଜଳେ ବୈଠା। କହିଲେ, ସଦଗୁରୁଙ୍କର ସାନ୍ନିଧ୍ୟ ଲାଭ କଲେ ଭଗବାନଙ୍କୁ ପାଇପାରିବା।
ପାଇପାରିବା।
ପ୍ରହ୍ଲାଦ ବାବାଙ୍କ ନିକଟରେ ଜିଦ୍ ଧରି ବସିଲା।
ବାବା।
କହିଲେ, ମୋ ଗୁରୁ, ମୋ ପ୍ରଭୁ ସବୁଠାରେ ବିଦ୍ୟମାନ ଅଛନ୍ତି।
ଗୁରୁ କିଏ କହିଲ?
ଇଏ ସେ।
ଗୁରୁ କିଏ କହିଲ?
ନା, ଜାଣିନି ପରା।
ଗୁରୁ ଗୁଡ଼, ରୁରୁ ରୁଟି is equal to ପାଟି।
ଖାଇଯା।
ଗୁଣରୁ ଅତୀତ, ରୂପରୁ ବର୍ଜିତ।
ଗୁରୁ ଗୁଡ଼, ରୁରୁ ରୁଟି। ଇଏ ଗୋଟେ
କହିଲେ, ଗୁଟି ଗୁରବ ବର୍ଜିତ, ଏ ରୁଟି ରୂପରୁ ବର୍ଦ୍ଧିତ। ଗୁଣ ରୂପର ଶେଷ ସୀମାରେ ଯିଏ, ସେ ହେଲେ ଗୁରୁ।
ମୋ ତାହେଲେ
ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ, ଜ୍ଞାନୀ ପୁଙ୍ଗ ବିଚାର କରିବେ, ମା ମାନେ ମୋର ବିଚାର କରିବେ।
କହୁନାହାନ୍ତି।
ପ୍ରହ୍ଲାଦ ଏଡ଼ିକି ବକଟେ ଛୁଆ, ଗୁରୁଙ୍କର ନିକଟରେ ଜ୍ଞାନ ପାଇ ଆସିଛି।
ହଁ।
ବାପା, ବିଷ୍ଣୁଙ୍କର ନାମକୁ ସ୍ମରଣ କଲେ ବିଷ୍ଣୁଙ୍କୁ ଭଗବାନଙ୍କୁ ପ୍ରାପ୍ତି ହୋଇପାରିବ। ପ୍ରହ୍ଲାଦ ଜଡ଼ହସ୍ତ କରିଦେଲା। କହିଲେ, ଡାକିଲା, ବାବା, ବାବା, ମୁଁ ଜାଣିଛି ମୋ ପ୍ରଭୁ ସର୍ବସ୍ଥାନରେ ବିଦ୍ୟମାନ ଅଛନ୍ତି।
ବାବା, ସବୁଠି ଅଛନ୍ତି।
ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ମୋ ପ୍ରଭୁ। ହିରଣ୍ୟକଶ୍ୟପ କହିଲା, ହଇରେ ପ୍ରହ୍ଲାଦ, ପ୍ରଭୁ କେଉଁଠାରେ ନଥାଏ?
ବାବା, ସବୁଠି।
ତୁ କହୁଛୁ ତ ପ୍ରଭୁ ସବୁଠି ଅଛି।
ସବୁଠି ଅଛନ୍ତି।
ଆଚ୍ଛା, ଆସିଲୁ ମୋ ସହିତ। ପ୍ରହ୍ଲାଦକୁ ସଙ୍ଗରେ ଧରି ହିରଣ୍ୟକଶ୍ୟପ ଯାଉଛନ୍ତି। ଡାକିଲେ, ପ୍ରହ୍ଲାଦ, ଏ କାଠ ସ୍ତମ୍ଭରେ ତ ପ୍ରଭୁ ଅଛି।
ବାବା, ଅଛି।
ଦେଖେଇ ପାରିବୁ ତ ପ୍ରଭୁକୁ ସେ କାଷ୍ଠ ସ୍ତମ୍ଭରୁ?
ଅଛନ୍ତି।
ହିରଣ୍ୟକଶ୍ୟପ ବାପା ରାକ୍ଷସ ବଂଶଜ, ରାକ୍ଷସ କୂଳରେ ଜନ୍ମ, ଭାବଭକ୍ତି କିଛି ଜାଣେ ନା।
ନା।
ହିରଣ୍ୟକଶ୍ୟପ କଲା କଣ?
କଣ?
ଇଏ କାଠ ସ୍ତମ୍ଭ ଯାହାକୁ ପଦ ପ୍ରହାର କରିଦେଲା।
କାହିଁକି?
ନା ଭକ୍ତ ପାଇଁ, ପ୍ରହ୍ଲାଦ ପାଇଁ।
ଆଜ୍ଞା।
କଲେ କଣ ନା ହିରଣ୍ୟକଶ୍ୟପର ବକ୍ଷ ବିଦାରଣ କଲେ। ଏହି ସମୟରେ ପ୍ରହ୍ଲାଦ ଜଳ ହସ୍ତ କଲେ, ଲାଗିଲା, ପ୍ରଭୁ, ମୋ ପାଇଁ ଯଦି ଆପଣ ଆବିର୍ଭୂତ ହେଲେ, ମୋର ଜନ୍ମଦାତା ହେଉଛନ୍ତି ସେ, ତାଙ୍କୁ ଆପଣ ଏଭଳି ବିନାଶ କରନ୍ତୁ, ଆପଣଙ୍କ ହସ୍ତରେ ମୁକ୍ତି ହେଲେ, ମୃତ୍ୟୁ ହେଲେ ମୋ ପିତା ଇଏ ରାକ୍ଷସ ଜନ୍ମରୁ ମୁକ୍ତି ପାଇବେ।
ପ୍ରଭୁ,
ବକ୍ଷକୁ ବିଦାରଣ କରୁଛନ୍ତି କିଏ ସେନା ହିରଣ୍ୟକଶିପୁର ପ୍ରଭୁ ନୃସିଂହ। କିନ୍ତୁ ପ୍ରହ୍ଲାଦ କହିଲା, ଆପଣ ଆପଣଙ୍କର ଜଙ୍ଘ ଦେଶରେ ମୋ ପିତାଙ୍କୁ ରଖି ବକ୍ଷ ବିଦାରଣ କରନ୍ତୁ, ଇଏ ସାରା ସମାଜ ଜାଣିବ ଆଜି ଆପଣଙ୍କୁ ଦର୍ଶନ କରି ମୋ ପିତାଙ୍କର ବିନାଶ ହୋଇଛି। ହେ ମୋର ଗୁଣଗ୍ରାହୀ ସଜ୍ଜନ, ଏ ଭବ ସଂସାର ମଧ୍ୟରେ ପୁତ ନାମକ ନରକର ଉଦ୍ଧାର ହେବା ପାଇଁ ଆପଣମାନେ ଆମ୍ଭେମାନେ ସମସ୍ତେ ପୁତ୍ରଟିଏ ମାନସିକ କରେ।
ଆଜ୍ଞା।
ତେଣୁ ଶାସ୍ତ୍ର ମତରେ ବ୍ରହ୍ମାଣ୍ଡ ପୁରାଣ ପ୍ରମାଣ ଦିଅନ୍ତି, କହିଲେ ପୁତ ନରକରୁ ଉଦ୍ଧାର ପାଇଁ କି ଇଏ ପୁତ୍ର ମନାସନ୍ତି। ପୁତ ନାମକ ନରକରୁ ଉଦ୍ଧାର ହେବା ପାଇଁ ବଳିରେ।
ଆଜ୍ଞା।
ତାହେଲେ ନର୍କ ସଂଖ୍ୟା କେତେ?
ମୁଁ କହିପାରିବିନି।
ଆଉ ବହିଛୁ କାହିଁକି?
ମୋର ପଢା କମ।
ପଢା କମ ସିନା, ତ ବସ୍ତାନିଟା ବଡ।
ଆଉ ଆମେ ତ କହିବୁ ତମେ କୁଆଡେ ଆଇଛ। ହଁ, 125 ରହୁଛ।
84 ହେଲା ନର୍କ।
ହଁ, କୁହ, ଆମେ ଜାଣିଛୁ।
ଇଏ 84 ନର୍କ ମଧ୍ୟରୁ ବାପାଲ ଗୋଟିଏ ନର୍କର ନାମ ହେଉଛି ପୁତୁ ନାମକ ନର୍କ। ଇଏ ପୁତୁ ନାମକ ନର୍କର ଉଦ୍ଧାର ହେବା ପାଇଁ ଆଜି ପିତାମାତା ସମସ୍ତେ ପୁତ୍ରଟିଏ ମାନସିକ କରନ୍ତି।
ହେଲା।
ହେଲେ ସେଇ ପୁତ୍ର ଯଦି କୁପୁତ୍ର ହୁଏ, ପୁତ୍ର ବାପା ସଂସାରର ସମସ୍ତ ପୁତ୍ରମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି।
ହଁ, ହେଲା। କେମିତି?
କିଏ ବିଭକ୍ତ କଲେ?
କିଏ?
ଆପଣମାନଙ୍କର ଜଗନ୍ନାଥ ଓଡ଼ିଆ ଭାଗବତ।
ବୁଝୁ।
ବଳି, ଭାଗବତରେ ରାତି ସାରା ପାଲା ହବ।
ଆଜ୍ଞା। ହଉ, କିଏ ମନା କଲା?
କହିଲେ ସଂସାର ବକ୍ଷର ସମସ୍ତ ପୁତ୍ରମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି।
ତିନି ପୁଅ।
ଉତ୍ତମ, ମଧ୍ୟମ, ଅଧମ।
ହଁ। ଅଧମ। ବୁଝିପାରିଲା? ଉତ୍ତମ ହେଲା ଉତ୍ତମ ମହାନ୍ତି, ମଧ୍ୟମ ହେଲା ବିଜୟ ମହାନ୍ତି, ଅଧମ ହେଲା ଶ୍ରୀରାମ ପଣ୍ଡା।
ଆଉ କଣ ନା?
ଇଏ କଣ ଫିଲ୍ମ ସୁଟିଂ?
ଏ ମୂର୍ଖଟା ଟଙ୍କା ଦେଇକି ବାପା ମାଳ ଗୁଡାକ କିଣୁଛି।
କଣ ମାଡ଼ କହିଲେ?
ଜଗନ୍ନାଥ ଭାଗବତରେ ଏ ସମସ୍ତ ସମାଜର ପୁତ୍ରମାନଙ୍କୁ ତିନି ଭାଗରେ ବିଭକ୍ତ କଲେ।
ହଁ। ତିନି।
ତିନି ପୁଅ କିଏ ସେ?
ହଁ।
ଉତ୍ତମ ପୁତ୍ର କାହାକୁ କହିବା? ମାନେ ମଧ୍ୟମ ପୁତ୍ର କାହାକୁ କହିବା? ଅଧମ ପୁତ୍ର କାହାକୁ କହିବା?
କାହାକୁ କହିବା?
କହିଲେ ପିତାଙ୍କ ମନ ଜାଣି କରେ ଏ ଉତ୍ତମ ପୁତ୍ର ସେବେ ଭାରେ। ପିତାଙ୍କ ମନ ଜାଣି କରେ ଉତ୍ତମ ପୁତ୍ର ସେବେ ଭାରେ। ଏ ଭବ ସଂସାର ମଧ୍ୟରେ ପାପ ପଙ୍କ ରୂପକ ସରୋବର ରୂପୀ ଦୁନିଆ ମଧ୍ୟରେ ପିତା ନିର୍ଦ୍ଦେଶ ଦେବା ପୂର୍ବରୁ ବାବାଙ୍କର ମନକୁ ଜାଣି ଯିଏ ବାପା କାର୍ଯ୍ୟ ପରିଶୋଧ କରେ, କାର୍ଯ୍ୟ ପରିସମାପ୍ତି କରେ, ସିଏ ହେଉଛନ୍ତି ସଂସାରର ଉତ୍ତମ ପୁତ୍ର। ତାହେଲେ ଉତ୍ତମ ପୁତ୍ର କିଏ ଥିଲେ?
ମୁଁ ବାପାଙ୍କ ମନ କଥା ଜାଣିକି ମୁଁ କର୍ମ କରୁଛି।
କେମିତି? ପ୍ରମାଣ କଣ?
ପ୍ରମାଣ କଣ କି, ପାଲାକୁ ଆସିଛି, ପାଲାରୁ ଯେତେବେଳେ ଫେରିବି ବାଟରୁ ଗୋଟିଏ ନେବି।
କଣ?
ଆସ୍କା ପଟି।
ତୁ ଜାଣିଛୁ ବାବା ପିଆ ପିଇ ବାବାଙ୍କର ଅଭ୍ୟାସ ଅଛି।
ବୋଉ କାଳେ ଜାଣିବ, ମୁଁ ଗଲାବେଳକୁ ବାପା ଦୁଆରେ ବଇଥିବେ, ପକେଟରୁ ପାଉଚ ଟିକେ କାଢିବି, ପାଉଚ ଆସ୍କା ପଟି ବାପାଙ୍କ ହାତକୁ ବଢେଇବି, ଘରକୁ ସିଧା ଯିବି।
ତା ଅର୍ଥ ବାବା ନିଶା ଦ୍ରବ୍ୟ ପାନ କରନ୍ତି ବୋଲି ମାଙ୍କୁ ଲୁଚେଇ ତୁ ବାବାଙ୍କୁ ନିଶା ଦ୍ରବ୍ୟ ଦଉଛୁ।
ହଁ। ଆଜ୍ଞା।
ତା ଅର୍ଥ ତୁ ଉତ୍ତମ ପୁତ୍ର, ବାବାଙ୍କ ମନ ଜାଣି କରୁଛୁ।
ଆଉ?
ହଇରେ ମୂର୍ଖ, ଇଏ ନିଶା ଦ୍ରବ୍ୟ ସେବନ କରିବାକୁ ଦେଇ ତୁ ବାବାଙ୍କର ଉତ୍ତମ ପୁତ୍ରରେ ପରିଗଣିତ ହବୁ ବୋଲି ମଞ୍ଚ ଉପରେ ପରିପ୍ରକାଶ କରୁଛୁ।
ହଁ। ବାପାଙ୍କ ମନ ଖୁସ।
ଯୋଗ୍ୟ ପୁଅ ନୁହେଁ, ତୁ କୁଳାଙ୍ଗାର ପୁଅଟେ।
କାହିଁକି?
ବସେ।
ସହି।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।